ଆଜି ଆମେ ପଦର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ବିଶେଷ୍ୟ, ବିଶେଷଣ, ସମାସ, କେଉଁଟି ନୁହେଁ? ତାହେଲେ ଏହାର ସଠିକ୍ ଆନ୍ସର ହେଉଛି ବିଶେଷ୍ୟ। କେମିତି ନା ଆମେ ଜାଣିଛେ ଶୟନ, ଶୟନ ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ। ତାହେଲେ ଶୟନରେ କ'ଣ ଯୋଗ କରାଯାଇଛି, କେଉଁ ପ୍ରତ୍ୟୟ ନା ଅନ୍ନ ପ୍ରତ୍ୟୟ। ତାହେଲେ ସଠିକ୍ ଆନ୍ସର ହେଉଛି ବିଶେଷ୍ୟ ପଦ ସହିତ ପ୍ରତ୍ୟୟଯୁକ୍ତ କରାଯାଏ। ନେକ୍ସଟ କୋଶ୍ଚିନ୍, ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନାମକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ସାଧାରଣ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ପଦାର୍ଥବାଚକ ବିଶେଷ୍ୟ, ଏକକ ବିଶେଷ୍ୟ। ତାହେଲେ ଅହିଂସା ଶବ୍ଦଟି ଗୁଣବାଚକ ବିଶେଷ୍ୟ ପଦ ଅଟେ। କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜାତିବାଚକ, ସମଷ୍ଟିବାଚକ, ବସ୍ତୁବାଚକ, ସଂଜ୍ଞାବାଚକ। ତାହେଲେ କୋଇଲା ଶବ୍ଦଟି ବସ୍ତୁବାଚକ ବିଶେଷ୍ୟ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? ସରଳତା, ଉଦାରତା, ଦାରିଦ୍ର୍ୟ, ଦର୍ଶନ। ତାହେଲେ ଦର୍ଶନ ହେଉଛି କ୍ରିୟାବାଚକ ବିଶେଷ୍ୟ। ଦେଖୁଛି କ୍ରିୟାପଦରୁ କ୍ରିୟାବାଚକ ବିଶେଷ୍ୟ ହେଉଛି ଦର୍ଶନ। ନେକ୍ସଟ କୋଶ୍ଚିନ୍, କହ୍ନେଇ ଗୋରୁ ପଲ୍ଲ ନେଇ ଗୋଠକୁ ଗଲା। ତାହେଲେ ଗୋରୁ ପଲ୍ଲ ହେଉଛି କେଉଁ ବିଶେଷ୍ୟ? କ୍ରିୟାବାଚକ, ସମଷ୍ଟିବାଚକ, ଗୁଣବାଚକ, ଜାତିବାଚକ। ଗୋରୁ ପଲ୍ଲ ଅଛି, ତାହେଲେ ଗୋଟେ ଗୋରୁ ନୁହଁ, ବହୁତ ସାରା ଅଛନ୍ତି, ତାହେଲେ ଏଇଟା ହେଉଛି ସମଷ୍ଟିବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗରେ ବିଭକ୍ତ କରାଯାଇଛି। ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ନାମବାଚକ, ସଂଜ୍ଞାବାଚକ, ଉଭୟ ଏ ଆଉ ବି, ଆଉ ବସ୍ତୁବାଚକ। ଭାଗବତ ନାମବାଚକ, ଆଉ ନାମବାଚକର ଅନ୍ୟ ନାମ ହେଉଛି କ'ଣ ନା ସଂଜ୍ଞାବାଚକ। ତାହେଲେ ସଠିକ ଆନ୍ସର ହେଉଛି ଆମର ଉଭୟ ଏ ଆଉ ବି। ତା ନେକ୍ସଟ କୋଶ୍ଚିନ୍ ଦେଖିବା, ଧାନ ଗଦାରେ ନିଆଁ ଲାଗିଗଲା, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ଧାନ ଗଦାରେ, ତାହେଲେ ଧାନ ଗଦା ହେଉଛି କ'ଣ ହବ ନା ସମଷ୍ଟିବାଚକ ବିଶେଷ୍ୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ସୂର୍ଯ୍ୟ ହେଉଛି କେଉଁ ବିଶେଷ୍ୟ? ଏକକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ, ଉଦୟ ହେଉଛି କେଉଁ ବିଶେଷ୍ୟ? ସଂଜ୍ଞାବାଚକ, କ୍ରିୟାବାଚକ, ସମଷ୍ଟିବାଚକ, କେଉଁଟି ନୁହେଁ? ଉଦୟ ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ଶୈଶବ, କୈଶୋର, ଯୌବନ, ଜରା ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ଅଟେ? ଆମେ ଜାଣିଛେ ଏଇ ଯୋଉ ଚାରୋଟି ମନୁଷ୍ୟର ଅବସ୍ଥା, ତାହେଲେ ଏଇଟା କେଉଁ ପ୍ରକାର ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରି, ତାହେଲେ ପାଣ୍ଡିତ୍ୟଟା କ'ଣ ହବ? ଅବସ୍ଥାବାଚକ, କ୍ରିୟାବାଚକ, ଗୁଣବାଚକ, ସମଷ୍ଟିବାଚକ। ତାହେଲେ ପାଣ୍ଡିତ୍ୟ ହେଉଛି ଆମର ଗୁଣବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ତାହେଲେ ନେପୋଲିୟନଟା କ'ଣ ହବ ନା ଆମର ଜାତିବାଚକ ବିଶେଷ୍ୟ ହବ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ତାହେଲେ ଏଠି ଗଙ୍ଗା ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ଗଙ୍ଗା ହେଉଛି ଆମର ଜାତିବାଚକ, କାହିଁକି ନା ଏଠି ତୁଳନା କରାଗଲା। ବାରବାଟୀ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା, ତାହେଲେ କଂସା କ'ଣ? ବସ୍ତୁବାଚକ, ପଦାର୍ଥବାଚକ, ଉଭୟ ଏ ଆଉ ବି, ଜାତିବାଚକ। କଂସା ଆମେ ଜାଣିଛେ ବସ୍ତୁବାଚକ ବା ପଦାର୍ଥବାଚକ, ତାହେଲେ ଏହାର ସଠିକ ଆନ୍ସର ହେଉଛି ଉଭୟ ଏ ଆଉ ବି। ନେକ୍ସଟ କୋଶ୍ଚିନ୍ ଦେଖିବା, ଚିଲିକାରେ ଘଣ୍ଟଶିଳା ପାହାଡ଼ ଅଛି, ତାହେଲେ ଏଇ ଦିଟା ଯାକ କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଳା ଗୋଟେ ନାମକୁ ବୁଝାଉଛି, ମାନେ ବ୍ୟକ୍ତିବାଚକ, ପାହାଡ଼ ହେଉଛି ଜାତିବାଚକ। ତାହେଲେ ଆର ସଠିକ ଆନ୍ସର ହେଉଛି ଅପସନ ଏ, ବ୍ୟକ୍ତିବାଚକ ଓ ଜାତିବାଚକ। ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ, ସାହସ ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ଚାଷୀ ଦାରେ ଧାନ କାଟୁଛି, ଦା କି ପ୍ରକାର ବିଶେଷ୍ୟ? ଦା ହେଉଛି ବସ୍ତୁବାଚକ ବିଶେଷ୍ୟ। ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର। ତାହେଲେ ବିନ୍ଧ୍ୟ ହେଉଛି କ'ଣ? ଗୋଟେ ପର୍ବତର ନାମକୁ ବୁଝାଇଲା, ତାହେଲେ ଏଇଟା କ'ଣ ହବ ନା ସଂଜ୍ଞାବାଚକ ବିଶେଷ୍ୟ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଲୋକ ଯହିଁ ମିଳି ଚିହ୍ନିତ ଶବ୍ଦଟି କି ପ୍ରକାର ବିଶେଷଣ? ବହୁତ ହେଉଛି କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ, ଅବସ୍ଥାବାଚକ, ପରିମାଣବାଚକ, କେଉଁଟି ନୁହେଁ? ବହୁତ ହେଉଛି ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ। ତାହେଲେ ତୃତୀୟ ଏଠି କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, କେଉଁଟି ନୁହେଁ? ତୃତୀୟ ହେଉଛି ଆମର ଏଠି ପୂରଣବାଚକ ବିଶେଷଣ।